ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ବାହାର ବର୍ଷ ବାହାର ପଟର ଭ୍ୟୁ। ବର୍ତ୍ତମାନ ସେଇଟା ଟ୍ରେନ୍ ଲାଇନ୍ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ଦେଖୁଥିବେ, ଏଇଟା ଟ୍ରେନ୍ ଲାଇନ୍, ଟ୍ରେନ୍ କେମିତି ଠିଆ ହେଇଛନ୍ତି। ବାହାର ପଟର ଭ୍ୟୁ ଦେଖୁଥିବେ। ମୁଁ ଅଛି କଟକ ବଜାରରେ। ଏଇ ଗାଡ଼ି ଥୁଆ ହେଇଛି ବାହାରେ। ଓ ବର୍ଷା ପାଗ ହେତୁ ଭଲ ଭ୍ୟୁ ଆସୁଛି, ଭିଡ଼ିଓରେ ଦେଖିପାରୁଥିବେ। ଏଠି ବି ଫୁଲ ଗଛ ସବୁ ଲାଗିଛି। ଏଠି ଏଇଟା ଦୋଳି ରଜ ପାଇଁ, ଏଟା ବାଲି ପଡ଼ିଛି କାମ ହବ ବୋଲି। ଏଟାକ ସବୁ ଗଛ ଲାଗିଛି, ମନି ପ୍ଲାଣ୍ଟ। ସେଟା କୁଲର ଏଲଜିର, ଏଇଟା ଭଙ୍ଗା ଚେୟାରଟା। ଆଉ ଏଟା ସବୁ ଫୁଲ ଗଛ ଲାଗିଛି। ଭିଡ଼ିଓ ଚାଲନ୍ତୁ, ଏବେ ତଳକୁ ଯିବା, ତଳର ଭ୍ୟୁ କ'ଣ। ଗୋଟେ ପାହାଚ ଛୋଟ ଛୋଟ, ଇଏ ମାତ୍ର ହାତେ ହବ ପାହାଚ। ପାହାଚ। ଚାଲ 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 ଚାଲ, ଜଲ୍ଦି ପଳେଇ ଚାଲ, ବର୍ଷା ଆସିଲାଣି। ତଳକୁ ଯିବା। ତଳେ ଆମର ୱାରିଂ କାମ ଚାଲିଥିଲା। ଦେଖନ୍ତୁ, ୱାରିଂ କାମ ଅଧା ଶେଷ ହେଇଗଲାଣି। ଏଇଟା ବାଲି ମସଲା ଗୋଳା ହେଇଛି, ୱାରିଂ କାମ ଚାଲିଛି। ସୌରଭ ଭାଇ ଆଉ ମୁଁ କାମ କରୁଥିଲୁ। ସୌରଭ ଭାଇ ଲୁଡ଼ୁ ଖେଳୁଛି। ଆପଣମାନେ ଲୁଡ଼ୁ ସାଉଣ୍ଡ ବି ଶୁଣିପାରୁଥିବେ। ବର୍ତ୍ତମାନ ବର୍ଷା ଉଠେଇଛି। ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ, କେତେ ଜୋର କଳାହାଣ୍ଡିଆ ମେଘ ଘୋଟିଛି। ଫୁଲ ଗୁଡ଼ିକ ବି କେତେ ସୁନ୍ଦର ଦେଖାଯାଉଛି। ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଥିଲି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। କାହାକୁ ଫୁଲ ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ କାମ ସାରି ଫେରିବା ବାଟରେ ଆସିଲା ବେଳେ ମାର୍କେଟ ହେଇ ଆସିଲୁ।
ଘଣ୍ଟାଟା ତ ନାହିଁ ଏଠି।
ଦେଖିପାରୁଥିବେ ରାଣୀହାଟ।
ଘଣ୍ଟାଟା ଅଛି କି?
ସୁନ୍ଦର ଦେଖାଯାଉଛି। ରାଣୀହାଟରେ କେଉଁମାନେ ରହୁଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯିବାକୁ ଚାହିଁଲେ ମୋତେ ଦେଖା କରିପାରିବେ ରାଣୀହାଟରେ।